ବିଏମ୍ସି ଅଣ୍ଡରରେ ଯେତେ ଡ୍ରେନ୍ ଅଛି, ତାର ସ୍ଲାବ୍ ଗୁଡ଼ିକ 30 ଅକ୍ଟୋବର ସୁଦ୍ଧା ସାରିବା ପାଇଁ ଆମେ ଆଜି କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଅନଗୋଇଂ କାମ ସବୁ ଚାଲିଛି, ସେ କାମ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ, ଯେଉଁଗୁଡ଼ିକ ଏଇ ଯେଉଁ ଡ୍ରେନ୍ ଗୁଡ଼ିକ ଯେଉଁଗୁଡ଼ା ସବୁ ସ୍ଲାବ୍ ପଡ଼ିନି, ସେ ଡ୍ରେନ୍ ସ୍ଲାବ୍ ଗୁଡ଼ିକ କେମିତି ଜଲ୍ଦି ଲାଗିବ ଏବଂ ଡ୍ରେନ୍ ଡିସିଲ୍ଟିଂ କରିବା ପାଇଁ, ଯେମିତି ମଝିରେ ମଝିରେ ଡିସିଲ୍ଟିଂ ନହେଲେ ପୁଣି ବାଲି ଭରି ଯାଉଛି, ଏବେ ପୁଣି ଆଉ ଥରେ ଡିସିଲ୍ଟିଂ ପାଇଁ ମଧ୍ୟ ଆସିଗଲାଣି, ସେସବୁ ବିଷୟ ଆଲୋଚନା କରିବା ସହିତ କିଭଳି ରେଭିନ୍ୟୁ କଲେକ୍ସନଟା ବିଏମ୍ସିର ବଢ଼ିବ, ତାପରେ ଗୁରୁତ୍ୱ ଆଜି ଦିଆଯାଇଛି। କାରଣ ଆମେ ଯେଉଁଭଳି ଭାବରେ ଆମର ଫିନାନ୍ସିଆଲ ପୋଜିସନ୍ ରହିଛି, ଆମେ ବହୁତ କାମ ହାତକୁ ନେଇଛୁ। ସେ କାମକୁ କଣ୍ଟିନ୍ୟୁ କରିବା ପାଇଁ ଆମକୁ ନିଜସ୍ୱ ଇନକମ୍ ମଧ୍ୟ କିଛି ବଢ଼େଇବାର ଅଛି। ସେଇ ନିଜସ୍ୱ ଇନକମ୍ ବଢ଼େଇବା ଉପରେ ଏଥର ଗୁରୁତ୍ୱ ରହିଛି। ତେଣୁ ବହୁତ ଭଲ ଭାବରେ ଡିସ୍କସନ୍ ହେଇଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ିକ ଯେଉଁଗୁଡ଼ିକ ସବୁ ଟିକେ ମାନେ ଧୀର ହେଇଯାଇଛି, କାରଣ ଆମର କିଛି ଅଫିସର ଯେଉଁମାନେ ଜେଇ ଅଛନ୍ତି, ସେମାନେ ରିଟାୟାର୍ଡ଼ କରିଛନ୍ତି। ତ ସେଥିପାଇଁ ଆମେ ଆଉ କେମିତି ଜେଇ ଆସିବେ, ଜଏନ୍ କରିବେ, ସେଥିପାଇଁ ବ୍ୟବସ୍ଥା କରୁଛୁ। ୱାର୍ଡ଼ ଅଫିସର ଯେହେତୁ ସବୁ ୱାର୍ଡ଼ରେ ନାହାନ୍ତି, ସେଇଟା କରିବା ସହିତ ଆମେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଅନଅଥରାଇଜଡ଼ କୁହାଯାଉଛି, ତାକୁ କେମିତି ଅଥରାଇଜ୍ କରିବୁ, କ'ଣ କ'ଣ ପ୍ରୋସେସ୍ ଯାଇକି କେମିତି ତାକୁ ଅଥରାଇଜ୍ କରିକି ଆମ ଫୋଲ୍ଡ ଭିତରକୁ ଆଣିବୁ, ସୋ that ସେଠୁ ମଧ୍ୟ ଇନକମ୍ ହେବ। ମାର୍କେଟ ଗୁଡ଼ିକ ଯେଉଁ ଆମ ଦୋକାନ ଅଛି, ଯେମିତି ପଞ୍ଚଦେବ ମାର୍କେଟ ହେଲା, ସେଇଟା ବାରମ୍ବାର ଟେଣ୍ଡରକୁ ଯାଇକି ମଧ୍ୟ ବିକ୍ରି ହେଉନି। ତେଣୁ ତାର ମଧ୍ୟ କାରଣ ଆଜି ଖୋଜାଗଲା ଯେ କ'ଣ ହେଲେ ଆମ ଦୋକାନ ଗୁଡ଼ିକ ବିକ୍ରି ହେବ। ପ୍ରାଇଭେଟ୍ ମାର୍କେଟ ବିକ୍ରି ହେଇଯାଉଛି, ଅଥଚ ଆମର ହେଇପାରୁନି। କ'ଣ ପାଇଁ ହେଇପାରୁନି, ସେଠି ଆଉ କ'ଣ କଲେ ଫୁଟଫଲ୍ ଅଧିକ ହେବ, ସେଇଠି ବିଷୟରେ ସବୁ ଆଲୋଚନା କରାଯାଇଛି। ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଭୁବନେଶ୍ୱରରେ ଆଉ ଗୋଟେ ଜିନିଷ ମଧ୍ୟ ଆଜି ଡିସ୍କସନ୍ ହେଇଛି ଯେ ଆମର ଡ୍ରେନ୍ ଉପରୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହଟେଇକି କେମିତି ଆଉ ଅଧିକ ନୂଆ ଦୋକାନ ଯେମିତି ନ ହୁଏ, ସେଥିପ୍ରତି କେମିତି ଦୃଷ୍ଟି ଦିଆଯିବ। ଏବଂ ଯେଉଁମାନେ ଏକ୍ଜିଷ୍ଟିଂ ଦୋକାନ ଅଛନ୍ତି, ଯେଉଁମାନେ ଆଗରୁ ରହିଛନ୍ତି, ଆମର ଗୋଟେ ସର୍ଭେ ହେଇଥିଲା, ତିନିଥର ଆମେ ଭିଡ଼ିଓ ମ୍ୟାପିଂ କରିଛୁ। ସେଇ ଯେଉଁ ତା ପୂର୍ବରୁ ଯେଉଁ ଦୋକାନ ଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଆମ ଟିଭିସି ମିଟିଂ ପରେ ଡିସାଇଡ଼୍ କରିକି ସେମାନଙ୍କୁ କେଉଁଠି ରାସ୍ତା କଡ଼ରେ ନ ବସିକି ସେମାନଙ୍କୁ ଟିକେ ଲେନ୍ ମେନ୍ ରୋଡ଼ର ଟିକେ ଭିତରକୁ କେମିତି ବସେଇବୁ, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା। ସେ ଉପରେ ମଧ୍ୟ ଆଜି ଆଲୋଚନା ହେଇଛି।